ସମସ୍ତଙ୍କୁ ରାଧେ ରାଧେ। ଆଶା କର ସମସ୍ତେ ଭଲରେ ଥିବ। ତ ଭାଇମାନେ, ଲେଡିଜ୍ କୀର୍ତ୍ତନ ପାର୍ଟି ଦିନକେ ଦିନ କେ କେ କାରନାମା କରୁଛନ୍, କେ କେ କାରନାମା କରତେ ଯାଉଛନ୍, ସେଇଟା ଭାଇମାନେ ମୁଁ କହି ନି ପାରେ। ତ ଭାଇମାନେ, ଆପଣ ଅଲରେଡ଼ି ଜାଣିଛନ୍ କି ଲେଡିଜ୍ କୀର୍ତ୍ତନ ପାର୍ଟି କୀର୍ତ୍ତନକେ କେନ୍ ଆରୁ କେନ୍ ଜାଗାରେ କେନ୍ ପହଞ୍ଚେଇ ସାରିଲାନ ଆଉ କେନ୍ ଦିକେ ନେବାର ଚେଷ୍ଟା କରୁଛନ୍, ସେଇଟା ଭାଇମାନେ ବୁଝି ନି ପାରବା। ତ ଆପଣମାନେ ଯଦି ଜାଣିଛନ୍ ବୋଇଲେ କମେଣ୍ଟରେ ସିଓର କହିବେ। ତ ଭାଇମାନେ, ଆପଣ ଅଲରେଡ଼ି ଜାଣିଛନ୍ କି ଲେଡିଜ୍ କୀର୍ତ୍ତନ ପାର୍ଟି କୀର୍ତ୍ତନ କୀର୍ତ୍ତନ ହିସାବରେ ନାଇଁ କରବାର୍, କୀର୍ତ୍ତନକେ ଗୋଟେ ଡଣ୍ଡ ହିସାବରେ କରୁଛନ୍, ଗୋଟେ ଅପେରା ଏନ୍ତା କରୁଛନ୍, ଅର୍କେଷ୍ଟ୍ରା ଏନ୍ତା କରୁଛନ୍। ଯଦି ଲେଡିଜ୍ କୀର୍ତ୍ତନ ପାର୍ଟି ଯଦି ଅପେରା କରି ବସବେ, ଡଣ୍ଡ କରି ବସବେ, ଆର୍ ଅର୍କେଷ୍ଟ୍ରା କରି ବସବେ, ତ ଯିଏ ବି ଅର୍କେଷ୍ଟ୍ରା ଅପେରା କରସି, ସେମାନେ କାହିଁ ଯିବେ? ତାଙ୍କର ଜବ୍ ଚାଲିଯିବା ନା। ତ ଭାଇମାନେ, ଆପଣ ଅଲରେଡ଼ି ଜାଣିଛନ୍ କି ଲେଡିଜ୍ କୀର୍ତ୍ତନ ପାର୍ଟିର ବହୁତ ସାରା କମ୍ପ୍ଲେନ୍ ଅଛି। ଏତେ କମ୍ପ୍ଲେନ୍, ଏତେ କମ୍ପ୍ଲେନ୍ ଅଛି ନା, ସେଟା କହିଲେ ବି ନି ସରେ। ଏତେ କମ୍ପ୍ଲେନ୍ ହେଲା ପରେ ଭାଇମାନେ ସେମାନକେ ନେଇ ହେବାର। ତ ଷ୍ଟାର୍ଟିଂରୁ ନେଇକିନା ଲାଷ୍ଟ ତକ୍ ଭାଇମାନେ ତାଙ୍କର କମ୍ପ୍ଲେନ୍ ଅଛି। ବୋଲେ ଭାଇମାନେ, ତାଙ୍କର ଡାନ୍ସ ଷ୍ଟେପ୍ ନେଇକିନା, ତାଙ୍କର ଡ୍ରେସଅପ୍ ନେଇକିନା, ତାଙ୍କର ନାମ ଧରବାଟା ନେଇକିନା, ନାମ ଛାଡ଼ବା ତକ୍ ନେଇକିନା ଏତେ ସାରା କମ୍ପ୍ଲେନ୍ ଭରିଛି ନା। ଏତେ ସାରା କମ୍ପ୍ଲେନ୍ ହେଲା ପରେ ଭାଇମାନେ ସେମାନେ ନେଇ ସୁଧରବାର, ଫିର୍ ବି ଆର୍ କମ୍ପ୍ଲେନ୍ ମାନେ ତାଙ୍କର ମୁଣ୍ଡେ ଭରି ଅଛନ୍। ବୋଲେ କାଣା ଭାଇମାନେ, ଆପଣ ଅଲରେଡ଼ି ରିସେଣ୍ଟ ନ୍ୟୁଜ୍ ଆପଣ ଜାଣିପାରୁଥିବେ କି ରିସେଣ୍ଟ ପୋଷ୍ଟ, ଚାହେ ଫେସବୁକ୍, ୟୁଟ୍ୟୁବ୍ ୟା ଇନଷ୍ଟାଗ୍ରାମ, ଆପଣ ଗୋଟେ ପୋଷ୍ଟ ଦେଖିଥିବେ କି ଲେଡିଜ୍ କୀର୍ତ୍ତନ ପାର୍ଟି ଆଡଭାନ୍ସ ପଇସା ନଉଛନ୍ ଆଉ କୀର୍ତ୍ତନ କରି ନେଇ ଆସବାର ବୋଲେ ଏନ୍ତା ପୋଷ୍ଟ ମାନେ ଭାଇରାଲ ହଉଛେ, ଆପଣ ଦେଖିପାରୁଥିବେ। ତ କାହାର କାହାରଟା ଆସୁଛେ କି ଦୁଇଟା ପାର୍ଟି ଭାଇମାନେ, ଦୁଇଟା ପାର୍ଟି ଯେନ୍ଟା ଆସୁଛନ୍, ଯେନ୍ଟା କି ମୁଇଁ ନାମ ନଉଛେଁ ଆଉ ଆପଣମାନେ କହିବେ ହେଲା। ତ ଦୁଇଟା ପାର୍ଟି ଯେନ୍ଟା କି ଅଲିଭା ରାନୀ ଦେହୁରୀ ଯେନ୍ଟା କହେସନ୍ ହେଲା, ତ ଏଇଟା ଭାଇମାନେ ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଇଟା ଗୋଟେ ପାର୍ଟି ହେଲା। ଆଉ ଗୋଟେ ଭାଇମାନେ ପାର୍ଟି ଅଛେ ଯେନ୍ଟା କି ମା ମାହେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ। କାଣା କହୁଛନ୍, ଇ ଦୁଇଟା ପାର୍ଟି ପଇସା ନେଲେ ଆଉ କୀର୍ତ୍ତନ କରି ନି ଆସବାର ବୋଲି କହୁଛନ୍। ତ ଭାଇମାନେ, ଆପଣ କହନ୍ କି ଗୋଟେ ଗାଁ ଯେତେବେଳେ ପହରି କରସନ୍ କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ଗୋଟେ ପହରି କରସନ୍ ଆଉ ପାର୍ଟି ମାନେ ସିଲେକ୍ଟ କରସନ୍। ଯଦି ପାଞ୍ଚଟା ପାର୍ଟି ଯଦି ସିଲେକ୍ଟ କରିଛନ୍ ବେଲେ ସେଟା କନଫର୍ମ ହେସି। ଯଦି ଯେନ୍ ଦିନ ନାମ ଧରସନ୍ ସେ ଦିନ ଯଦି ନି ଆସିଲେ ଏଟା ପ୍ରୋବ୍ଲେମ୍ ହେଇଯିବା ନା। ତ ସମସ୍ତେ କହୁଛନ୍ କି ଇ ପାର୍ଟି ନା କାଣା କହୁଛନ୍, ଆଡଭାନ୍ସ ପଇସା ନେଲା ଆଉ ପଇସା ନେଇକିନା କୀର୍ତ୍ତନ କରି ନି ଆସବା ଲୋକ। ତ ଭାଇମାନେ, ଇ ଭିଡ଼ିଓ ଆମେ ରିଆଲିଟି ଜାନମା ହେଲା, ଆକ୍ଚୁଆଲି ରିଆଲିଟି କାଣା, ସତୀ ମାନେ ପଇସା ନେଇକିନା କୀର୍ତ୍ତନ କରି ନି ଆସବା କି ଗାଁ ବାଲେର ଗଲତି, ଆକ୍ଚୁଆଲି କାହାର ଗଲତି ଭାଇମାନେ, ଇ ଭିଡ଼ିଓ ଆମେ ଡିସ୍କସ୍ କର୍ମା। ତ ଆପଣ ଭାଇମାନେ ଇ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍, ତାପରେ ଜାନି ପାରବେ ନା ଆକ୍ଚୁଆଲି ମାନେ କାହାର ଗଲତି, କି ଲେଡିଜ୍ କୀର୍ତ୍ତନ ପାର୍ଟିର ଗଲତି ହେ କି ସେ ଗାଁର ଗଲତି ହେ, ସବୁ କିଛି ଭିଡ଼ିଓ ଏକା ଜାନବାକେ ମିଲା। ସେଥିଲାଗି ଭାଇମାନେ ଭିଡ଼ିଓ ଯାହା ସେ ସେୟାର କରିଦିଅ ଆର୍ ଆପଣ ବି ଲାଷ୍ଟ ତକ ଦେଖୁନ୍। ତ ଚାଲ ଭାଇମାନେ, ଆମେ ଷ୍ଟାର୍ଟ କରୁଁ। ତ ଭାଇମାନେ, ଆପଣ ଅଲରେଡ଼ି ଜାଣିଛନ୍ କି ଲେଡିଜ୍ କୀର୍ତ୍ତନ ପାର୍ଟି ଏକା ବହୁତ ସାରା ବଦନାମ କରୁଛନ୍ ଆର୍ ଆପଣ ଜାଣିପାରୁଛନ୍ କି ଯେତେବେଳେ ନାମ ଦସନ୍, ଇ ନାମ ବି ଛାଡ଼ି ଦେଇଛନ୍ ଆଉ ଡାନ୍ସ ଷ୍ଟେପ୍ ମାନେ କଡ଼ା କଡ଼ା, ତାଙ୍କର ଡ୍ରେସ୍ କଡ଼ା କଡ଼ା ଅଛି ଆଉ ସବୁ କିଛି ଚେଞ୍ଜ ହେଇଛି। ଗୋଟେ କୀର୍ତ୍ତନ କି କୀର୍ତ୍ତନ ହିସାବରେ ଏକା ନି ନେବାର। ଆର୍ ଏତେ ସାରା ତ କମ୍ପ୍ଲେନ୍ ଅଛେ, ଆଉ ଏତ୍କି ବି କମ୍ପ୍ଲେନ୍ ନି ହେବାର ଯେ ଭାଇମାନେ, ଆର୍ ଗୋଟେ କମ୍ପ୍ଲେନ୍ ଆଡ୍ କରିଦେଇଛନ୍ କାଣା କି ଆଡଭାନ୍ସ ପଇସା ନଉଛନ୍ ଆଉ ସେମାନେ କୀର୍ତ୍ତନ କରି ନି ଆସବା ବୋଲିକିନା। ତ ଭାଇମାନେ, ଏଇଟା କେନ୍ ଗାଁର ଏଇଟା ଗୋଟେ ଥିଲା, ସେଇଟା ମୁଁ କହୁଛେ। ତ ଭାଇମାନେ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଡିଡେଙ୍ଗା ଗାଁରେ ଗୋଟେ ପହରି ହେବାର ଥିଲା ହେଲା, ପହରି ଯେନ୍ଟା କି 3, 4, 5 ତାରିଖ ଥିଲା ହେଲା। ତ ଆଜି ହଉଛେ ଲାଷ୍ଟ ଡେଟ୍ ହେଲା। ତ ଆଜି ମାନେ 6 ତାରିଖ ଲାଷ୍ଟ, ଯେନ୍ଟା କି କାଣା ଅଛେ, ଆଜି ଅଛେ ବୈଠକି, ଆଜି ଅଛେ ଭାଇମାନେ ବୈଠକି। ତ ତାର ପହରି ଥିଲା 4, 5, 6 ତାରିଖ ହେଲା। ତ ଆଡଭାନ୍ସ ପଇସା ନେଇଥିଲେ, ତ ଆପଣ ଦେଖିପାରୁଥିବେ କି ସାଇଡ୍ ଗୋଟେ ଅଛେ ଫଟୋଟା। ତ ଇମାନେ ଆଡଭାନ୍ସ ପଇସା ନେଇଥିଲେ, ଯେନ୍ଟା କି ଦୁଇଟା ଅଛନ୍ କି ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଆଉ ଗୋଟେ ଅଛେ ମା ମହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ। ତ ଗାଁ ବାଲେ କାଣା କହୁଛନ୍ କି ଆମର ଏତ୍କି ତାରିଖ କାଣା ଥିଲା, ଆମର ଯଜ୍ଞଟା ଥିଲା, ଆଉ ସେମାନେ ପଇସା ନେଲେ ଆଡଭାନ୍ସ, ଆଉ ସେମାନେ କୀର୍ତ୍ତନ କରି ନିଆସ ବୋଲିକିନା କହୁଛନ୍। ତ ଇ ପାଖେ ଇଟା ରିଆକ୍ଟ କରିକିନା କାଣା କହୁଛନ୍, ଯେନ୍ ଆମର ଅଲିଭା ରାନୀ ଅଛନ୍, ଯେନ୍ଟା କି ଆମର କେନ୍ତିରେ ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଯେନ୍ଟା ଗାୟିକା ଅଲିଭା ରାନୀ ଦେହୁରୀ। ତ ସବୁ କଣ୍ଟାକ୍ଟ ନମ୍ବର ସବୁ କିଛି ଅଛି, ଯେନ୍ଟା ପଇସା ନେଇଛନ୍ ଦେଖିପାରୁଥିବ କି ଇ ପାଖେ ଅଛି ପ୍ରାପ୍ୟ ଟଙ୍କା 33,500 ଅଛି ହେଲା, ଆର୍ ବଳକା ଟଙ୍କା ଆର୍ 31,000 ଯେନ୍ଟା କି ବଚିଛେ। ତ ଇ ମାନେ ପଇସା ନେଲା ନିଆ ସବୁ କହୁଛନ୍। ତ ଅଲିଭା ରାନୀ ଭାଇ କାଣା କହୁଛନ୍ କି ଆକ୍ଚୁଆଲି ଆମେ ଇ ମା କହିଥିଲେ, ମାନେ ଦୁଇଟା ପାର୍ଟି ଅଛନ୍ ନା, କି ସେ ଦୁଇଟା ପାର୍ଟି କହୁଛନ୍ କି ଆକ୍ଚୁଆଲି ହଁ, ଆମେ ଏକା ମାନେ ସାଇନ୍ କରିଥିଲୁ, ଆମେ ରିସିପ୍ଟଟା କାଟିଥିଲୁ, ବାକି ଆମେ ଯେଇ ନି ପାରୁ ବୋଲି କହୁଛନ୍। ଆଉ ଗୋଟେ କାଣା କହୁଛନ୍ କି ଆମେ ଆଡଭାନ୍ସ କହିଥିଲୁ ବୋଲଛନ୍, କି ଆଡଭାନ୍ସ କହିଥିଲୁ, ଆମେ ଯେଇ ନି ପାରୁ ବୋଲିକିନା, ତ ବି ଆମକେ ବଦନାମ କରବାର ଭିଡ଼ିଓ ବନା ଯାଉଛେ ବୋଲି କହୁଛନ୍। ତ ଭାଇ, ଏଇଟା ଆକ୍ଚୁଆଲି କାହାର ଗଲତି ହେ ବେଲେ ଭାଇ ପାଖେ ଦୁଇ ଜଣଙ୍କର ବି ଗଲତି ହେଇପାରେ। କେ କାହିଁ ଭାବନା ଗାଁ ବାଲିର ବି ପାଇ ଗଲତି ପାରେ। କେ କାହିଁକି ସେମାନେ ଗୋଟେ କଣ୍ଟାକ୍ଟ କରବାର କଥା ନା କି ଆମର ଏତ୍କି ଏତ୍କି ତାରିଖ ପହରି ଅଛେ, ଆସବ କି ନି ଆସ ବୋଲିକିନା। ସେମାନେ କହୁଛନ୍ କି ଅଲିଭା ରାନୀ କାଣା କହୁଛନ୍ କି ଏବେ ଜଷ୍ଟ ହଠାତ୍ ନା କହୁଛନ୍ କି ଏବେ ଆସ ବୋଲିକିନା। ତ ଏବେ ଆମେ କେନାଟ ଯିମା ବୋଲି କହୁଛନ୍। କିଆ କାହିଁକି ଆଜି ଅଛି 6 ତାରିଖ, ତ ଆଜି ଆମର ପହରିଟା ଅଛି ବୋଲି କହୁଛନ୍। ତ ସେମାନେ କେନାଟ ଯିମା ବୋଲି କହୁଛନ୍। ତ ସେମାନେ କହୁଛନ୍ କି ବଦନାମ କରବାର ଲାଗି ଏଇଟା ଆମର ନାଁରେ ଗୋଟେ ଭିଡ଼ିଓ ବନା ଯାଉଛି ବୋଲି କହୁଛନ୍। ଆର୍ ଗୋଟେ ଭାଇମାନେ ଗଲତି କି ଯେନ୍ ମାନେ ବି ଲେଡିଜ୍ କୀର୍ତ୍ତନ ବାଲେ ଆଡଭାନ୍ସ ପଇସା ନେଉଛନ୍, ସେ ପଇସାଟା ରିଟର୍ନ ହେଇଛେ କି ନି ହେବା। ଯଦି ରିଟର୍ନ ନି ହେବାର ବୋଲିକିନା ଗଲତି ସେମାନେ ରଖା ଲେଡିଜ୍ କୀର୍ତ୍ତନ ପାର୍ଟି ବାର। କିଆ କାହିଁକି ଆଡଭାନ୍ସ ପଇସା ନେଇକିନା ଯଦି ରିଟର୍ନ ନି କରା ବୋଲେ ପଇସା ରଖିକିନା କିଆ କାହିଁକି ଯଜ୍ଞ କରି ନି ଯିବାର। ଯଦି କେନ ଯଜ୍ଞ କରି ନେଇ ଯାଇଥିତା, ଯଦି କ୍ୟାନସଲ କରବାର ଥିତା ବୋଲେ କାଣା କରିତା କି ପଇସା ଗାଁ ବାଲେକେ ରିଟର୍ନ କରିତା। ଯଦି ରିଟର୍ନ ନି କରବାର ବୋଲେ ଇ ପାଖେ କାଣା ଅଛେ କି ଆମେ ଯେନ୍ ଲେଡିଜ୍ କୀର୍ତ୍ତନ ପାର୍ଟି ଅଛି, ରାଧେ ରାଧେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଆଉ ଯେନ୍ ଅଛି ମା ମାହେଶ୍ୱରୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଇମାନଙ୍କର ଗଲତି ହେ। ତ ତାଙ୍କର ତ ଗୋଟେ ଥିଲା ରିସିପ୍ଟ କାଟିଥିଲା, ରିସିପ୍ଟ କାଟିଥିଲା ଅଲଗା ଜାଗାରେ ଫିର କ୍ୟା ରିସିପ୍ଟ କାଟବାର ଥିଲା? କହ, ଆପଣମାନେ କହନ୍ କି ଇ ଗାଁ ଯଦି ଡେଡେଙ୍ଗା ଗାଁରେ ଯଦି ପହରି କରବାର ଥିଲା, ରିସିପ୍ଟଟା ଅଲରେଡ଼ି କାଟା ହେଇଛେ, ସବୁ କିଛି ଆଡଭାନ୍ସ ପଇସା ନେଇଛନ୍ ବୋଲେ ଫିର୍ ସେମାନେ କେକା ଅଲଗା ଜାଗାରେ ମାନେ ବୁକିଂ ଅଛନ୍ କି ଅଲଗା ଜାଗାରେ ଆମେ ଅଲରେଡ଼ି ବୁକିଂ ଅଛେ, ଅଲଗା ଜାଗାରେ ମାନେ ଆମର ପ୍ରୋଗ୍ରାମଟା କରମା ବୋଲିକିନା। ତ ଇଟା ବି ସେମାନଙ୍କର ଗଲତି ହେ କି କ୍ୟା କାଜେ ରିସିପ୍ଟ ତ ଅଲରେଡ଼ି କାଟା ହେଇଛେ, ତ ସେମାନେ ଜାନବାର କଥା ନା କି କିଛି ମିଷ୍ଟେକ୍ ହେଇପାରେ ବୋଲିକିନା। ତ ଡେଟ୍ ଘୁଚା ବି ପାରିଥିଲା କି ଇ ଦିନ ଏକା ଏମାନେ ରିସିପ୍ଟ କେକା କାଟବାର ଥିଲା, ସେଟା ଆପଣମାନେ କହନ୍। ତ ଚାଲ ଭାଇ, ଆପଣଙ୍କ ମତାମତ ଦିଅ କି ଆକ୍ଚୁଆଲି ଇଟା ମାନେ ନା ଲେଡିଜ୍ କୀର୍ତ୍ତନ ବାଲେ ମାନେ କ୍ୟା କ୍ୟା କାରନାମା କରଛନ୍, କ୍ୟା କ୍ୟା କାରନାମା କରତେ ଯାଉଛନ୍। ଆଉ ହେନ୍ତା ତ ବହୁତ ସାରା ଗଲତି ଲଦି ହେଇଛନ୍ ନା, ଏନ୍ତା ତ ବହୁତ ସାରା ପାପ ବି ଲଦି ହଉଛନ୍, ଫିର୍ ବି ଆଉ ଗୋଟେ ପାପ ଲଦି ହଉଛନ୍ କି କାଣା ହଉଛେ କି ପଇସା ଆଡଭାନ୍ସ ନଉଛନ୍ ଆଉ ପହରିଟା କରି ନି ଆସବାର୍। ତ ଆପଣଙ୍କର ମତାମତ ଦିଅ ଭାଇମାନେ। ଇ ପୋଷ୍ଟଟା ବହୁତ ଭାଇରାଲ ହଉଥିଲା, ଫେସବୁକ୍, ୟୁଟ୍ୟୁବ ମାନେ ସବୁ ଜାଗାରେ ଦେଖବାର୍ ଲାଗି ମିଳୁଥିଲା କି ଆଜକାଲ ନା ଏନ୍ତା କାରନାମା ବି ହଉଥିଲେ ଯାଉଛେ କି ଆଡଭାନ୍ସ ପଇସା ନଉଛନ୍ ଆଉ ଲାଷ୍ଟ କେ ନା କୀର୍ତ୍ତନ ମାନେ ନାମ ଧରଲା ଟାଇମରେ ନି ଆସବାର୍ ବୋଲି କହୁଛନ୍। ତ ଇଟା ଯେନ୍ ଡେଡେଙ୍ଗା ଗାଁରେ ଯେନ୍ଟା ପହରି ହେବାର ଥିଲା, ତ ଇଟା ଆକ୍ଚୁଆଲି କାହାର ଗଲତି, ସେ ଆପଣଙ୍କ ମତାମତ ଦିଅ। ତ ମୁଇଁ ଭାଇମାନେ କମେଣ୍ଟରେ ସିଓର ଆମେ ଦେଖମା ହେଲା। ଆପଣଙ୍କୁ କାଣା ଲାଗୁଛି କି ଆକ୍ଚୁଆଲି କାହାର ଗଲତି ହେଇପାରେ, କି ଲେଡିଜ୍ କୀର୍ତ୍ତନ ପାର୍ଟିର ଗଲତି ହେଇପାରେ କି ସେ ଡେଡେଙ୍ଗା ଗାଁର ଗଲତି ହେଇପାରେ, ସେଟା ଆପଣମାନେ କମେଣ୍ଟରେ ସିଓର କହିବେ। ତ ଚାଲ ଭାଇମାନେ, ଆଜି ଭିଡ଼ିଓ ପାଖେ ଏଣ୍ଡ କର୍ମା। ତ ଧନ୍ୟବାଦ ମୋର ଭିଡ଼ିଓ ଦେଖବାର୍ ଲାଗି। Thanks for watching my video.